ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ଅଶୋକ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉପସ୍ଥିତ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, ସିଡିପିଓ ନମିତା ପଣ୍ଡା, ବ୍ଲକ କୃଷି ଅଧିକାରୀ ଶ୍ରଦ୍ଧା ସିଂ ମଞ୍ଚାସୀନ ଥିଲେ। ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଶିବିରରେ ପ୍ରାୟ 2000 ଦିବ୍ୟାଙ୍ଗ ଆସି ପଞ୍ଜୀକରଣ କରିଥିଲେ। କିଛି ଘଣ୍ଟା ବିଳମ୍ବରେ ଡାକ୍ତରୀ ଟିମ୍ ପହଞ୍ଚିବାରୁ ଶିବିରରେ ପ୍ରବଳ ଭିଡ଼ ବଢ଼ିଯାଇଥିଲା। ସମସ୍ତ ଦିବ୍ୟାଙ୍ଗ ତାଙ୍କ ସହ ଆସିଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇଥିଲା। ଏନ୍ସିସି ଓ ଭରତପତି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଶିବିରରେ ବିଶେଷ ସହଯୋଗ କରିଥିଲେ। ଏଥିସହିତ ପାତ୍ରପୁର ବ୍ଲକ ସମସ୍ତ ପ୍ରଶାସନିକ ଅଧିକାରୀ, କର୍ମଚାରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବ୍ଲକରେ ଏଇଭଳିଆ ସାମର୍ଥ୍ୟ ଶିବିର, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଜି ପାତ୍ରପୁର ବ୍ଲକରେ ସୁଯୋଗ ମିଳିଛି, ତ ଆମେ ସମସ୍ତେ ଆର ଫାଇଦା ନେଇକି ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ ରଖିଥିଲୁ ମଧ୍ୟ। ଆ ପାଇଁ ବୋଲିକି ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ମଧ୍ୟ ହେଇଥିଲା। ତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ବୈଠକ ହେଇକି ସବୁ ଗାଁକୁ କିପରି ମେସେଜ ଯିବ, ତା ଉପରେ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା, ମାଇକ୍ ଯୋଗେ ଆୱାରନେସ୍ କରାଯାଇଥିଲା। ସେଇ ପ୍ରକାର ଆଜି ଏଇ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ ହେଉଛି। ତ ଆର ଉଦ୍ଦେଶ୍ୟ ହେଲା ଯେ ଯୋଉ ତାକୁ ଅନଲାଇନ୍ କରିକି ଯେଉଁମାନେ ସିଟି ହସ୍ପିଟାଲକୁ ଯାଉଥିଲେ, ତାକୁ ସେଇଠିକି ନ ଯାଇକି କିପରି ନିଜ ବ୍ଲକରେ ସମସ୍ତେ ଆସିକି ତାର ସୁଯୋଗ ନେଇପାରିବେ, ସଦୁପଯୋଗ କରିପାରିବେ।
ପାତ୍ରପୁରରୁ ମାଧବ ବାଡ଼ତ୍ୟାଙ୍କ ରିପୋର୍ଟ, ଫୋକସ ପ୍ଲସ।